ବର୍ତ୍ତମାନ ସୁପରହିଟ୍ ଆଲବମ୍ସ ଯୋଉ ରାଉଣ୍ଡ ଚାଲିଛି ସେଇ ଇଏ ପୁଣି ଗୋଟେ କି ପାଗଳାମି ଦୌରା ପଡିଲା ତମର? ହଁ, ହେ ହେ ନା ହେ ହେ।
କୋଉ ଭଳିଆ ଚୁଟକୁଲା ଦେଖ।
ହଁ, କୋଉ ଗୁଲା?
ଚୁଟକୁଲା ଗୋଟେ ଶୁଣେଇବି ଗୋଟେ। ହାତୀ ଗାଧଉଛି ପୋଖରୀ ଭିତରେ।
କିଏ?
ହାତୀ ଗାଧଉଛି ପୋଖରୀ ଭିତରେ।
ହାତୀ ଗାଧଉଛି ପୋଖରୀ ଭିତରେ।
ପିମ୍ପୁଡ଼ି ଆଇଲା।
ପିମ୍ପୁଡ଼ି ଆଇଲା।
କହିଲା, ହାତୀ ଭାଇ, ଟିକେ ବାହାରକୁ ଆଇଲ।
ହଁ, କଣ ପାଇଁ?
ହାତୀ କହିଲା, କାହିଁକି? ପିମ୍ପୁଡ଼ି କହିଲା, କାହିଁକି ଟିକେ ବାହାରକୁ ଆସୁନ। ହାତୀ କହିଲା, କାହିଁକି? ନା, ପିମ୍ପୁଡ଼ି କହୁଛି, ମୋ ଚଡ଼ିଟା କାହିଁ ଖୋଜୁଥିଲି ମିଳୁନି ତ, କାଳେ ଭାବିଲି ତମେ ପିନ୍ଧିକି ଗାଧଉଥିବ। କୋଉ ଭଳିଆ ଚୁଟକୁଲା! ଆଉ ଗୋଟେ ଚୁଟକୁଲା ମୁଁ ସେଇପଟେ ଶୁଣି ଗୋଟେ ଆଉ ଗୋଟେ ବଢ଼ିଆ ଚୁଟକୁଲା ଡାଇଲଗ ଶୁଣିବ?
ହଉ, ଶୁଣାଅ।
ତିନି ଜଣ ଡହରା କଥା ହେଉଛନ୍ତି। ଗୋଟେ ଡହରା କହିଲା, ମୋ ବାପା ତିନି ମହଲା ଛାତ ଉପରୁ ପଡ଼ିଗଲେ, ତାଙ୍କ ହାତ ଭାଙ୍ଗିଗଲା, ମାଙ୍କଡ଼ ହାତ ଲଗେଇକି ଗଛ ଚଢ଼ାରେ ଫାଷ୍ଟ। ସେକେଣ୍ଡ ଡହରା କହିଲା, ଆବେ ତୋ ବାପା କ'ଣ? ମୋ ବାପା ପୁରା ସାତ ମହଲା ଛାତରୁ ପଡ଼ିଗଲେ, ତାଙ୍କ ଗୋଡ଼ ଭାଙ୍ଗିଗଲା, ଘୋଡ଼ା ଗୋଡ଼ ଲଗେଇକି ଦୌଡ଼ାରେ ଫାଷ୍ଟ। ତୃତୀୟ ଡହରା ସହିପାରିଲାନି। ତୃତୀୟ ଡହରା କହିଲା, ଆବେ ତମ ଦୁଇ ଜଣଙ୍କ ବାପା କ'ଣ କରିଛନ୍ତି? ମୋ ବାପା ପୁରା 20 ମହଲା ଛାତରୁ ପଡ଼ିଗଲା, ତାଙ୍କ ପେଟ ଫାଟିଗଲା, ଗାଈ ପେଟ ଲଗେଇକି ଦିନକୁ 30 ଲିଟର କ୍ଷୀର ଦେଉଛନ୍ତି।
ତନ୍ମଧ୍ୟରୁ ତମେ ହଉଛ ଜଣେ।
ଚତୁର୍ଥ ଡହରା ହଉଛି ତମେ। ଆଉ ଆସ, ମୁଁ ତମକୁ 40 ମହଲା ବିଲ୍ଡିଂରୁ ପକେଇଦେବି। ଆସ।
ମତେ ପକେଇବ?
ହଁ, ତାପରେ ତମେ
ତାପରେ ତମେ ଗୋବର ଦବ ଲାଗୁଛି, ପକ୍କା ଗୋବର ଦବ।
ସେଇପଟେ ଗୋଟେ ଶୁଣି ଦଉଛି। ଏତେ ଶୁଖିଲା ମୁଁ ଗୋଟେ ବଢ଼ିଆ ଚୁଟକୁଲା, ଗୋଟେ ଚୁଟକୁଲା ଶୁଣିବ? ରାତିରେ ବାପ ପୁଅ ଶୋଇଛନ୍ତି। ପୁଅ କହିଲା, ବାପା, କାହିଁ ମଶା କାମୁଡ଼ୁଛନ୍ତି? ବାପା କହିଲା, ଆରେ ମଶା ଜାଣିଛନ୍ତି ଆମେ ଖଟ ଉପରେ ସଦାବେଳେ ଶୁଏ ତ, ତେଣୁ ଖୋଜି ଖାଜିକି ଆମକୁ କାମୁଡ଼ୁଛନ୍ତି। ଚା ଗୋଟେ କାମ କରିବା, ଖଟ ତଳକୁ ପଳେଇବା। ଖଟ ତଳକୁ ପଳେଇଲେ ଅନ୍ଧାର ହେଇଛି, ଗୋଟେ ଜୁଳୁଜୁଳିଆ ପୋକ ତା ଭିତରେ ପଶିଲା। ପୁଅ କହୁଛି, ବାପା ଦେଖ, ଆମେ ମଶାଙ୍କୁ ଲୁଚିକି ପଳେଇଲେ ବୋଲି ସେ ଟର୍ଚ୍ଚ ମାରି ଆମକୁ ଖୋଜୁଛି।
ହସ ଲାଗିଲା? ହସିଦେଲ?
ତମେ ତ କଳା ବାଦଲରେ ଘୋରି ହେଇକି ଅଛ ଆଉ।
ନାଇଁ, ସିଆଡ଼େ ରାସ୍ତା ନାହିଁ।
ମୁଁ ଡେଇଁକି ଡେଇଁକି ପଳେଇବି, ମୁଁ ଡେଇଁକି ପଳେଇବି।
ଟିକେ ଦୂରତା, ଆଗ ଦୂରତା ରକ୍ଷା କର, ତାପରେ କଥା ହବ।
ଏମିତି ସମସ୍ତେ କହନ୍ତି। ତାପରେ ରୋମି ଗୋଟେ ଚୁଟକୁଲା ଶୁଣିବ? ସ୍ତ୍ରୀ କହିଲା ସ୍ୱାମୀ କି,
ସମସ୍ତଙ୍କ ବେଳୁ ସବୁ ମୋ ବେଳୁ ସ୍ୱାମୀ ସ୍ତ୍ରୀ।
ଯାହାର ଯେମିତି ଲିଙ୍କ। ସ୍ତ୍ରୀ ସ୍ୱାମୀ କହିଲା, ମୁଁ ଯଦି ମରିଯାଏ ତମେ କ'ଣ କରିବ? ସ୍ୱାମୀ କହିଲା, ମୁଁ ପାଗଳା ହେଇଯିବି। ସ୍ତ୍ରୀ କହିଲା, ତମେ କ'ଣ ଆଉ ଗୋଟେ ବାହା ହବନି? ନା, ପାଗଳା ଲୋକ କିଛି ବି କରିପାରେ।
ଏଇଟା କ'ଣ ଥିଲା?
ହସ ଲାଗୁନି?
ନା।
ମତେ ବହୁତ ଜୋର ହସ ଲାଗୁଛି, ମତେ ଭାରି ହସ ଲାଗୁଛି।
ସାହୁ ବାବୁ, ବହୁତ ଚୁଟକୁଲା ଶୁଣେଇଲ, ପଳେଇ ଆସ, ନହେଲେ ସେପଟେ ବାଡେଇ ପକେଇବି ତମକୁ।
ଆଉ ଗୋଟେ ଚୁଟକୁଲା ଶୁଣିବ?
ନାଇଁ, ମୁଁ ଗୋଡ଼ ଧରୁଛି।
ଶୁଣିବନି?
ନାଇଁ।
ମୁଁ ତାହେଲେ ଶୁଣି ଶୁଣି ଯାଉଛି।
ହଁ, ପ୍ଲିଜ।
ବାଘ କହିଲା ହରିଣକୁ। Nice, nice joke, nice joke.
3, 2, 1, start. 5, 4, 3, 2, 1. Okay, well played both the teams. Rule ଏୟା ଥିଲା, ସମୟ ସୀମା ଭିତରେ ଯିଏ ଅଧିକ ଗ୍ଲାସ୍ ଗୁଡ଼ାକୁ ଷ୍ଟାଣ୍ଡିଂ ପୋଜିସନରେ ଆଣି ରଖିପାରିବ। ଆମେ ଗଣିଲୁ, ଏପଟେ 7ଟା ଅଛି, ମାନେ ଲଚକମଣିଙ୍କର, ରଙ୍ଗବତୀଙ୍କର ଅଛି 9ଟା। Heart goes to Rangabati.
Rangabati.
ଚାଲନ୍ତୁ, ବର୍ତ୍ତମାନ ନାଚ ମଝିରେ ଗୋଟେ ସୁନ୍ଦରିଆ ଗେମ୍ଟେ ଖେଳିବା।
ସୁଜିତ ବାବୁ।
ଓ ଓ।
ପ୍ରବଳ ଦୁଃଖ। ଏ ଗ୍ରାଣ୍ଡ ଫିନାଲଟା ଯେତେ ପାଖେଇ ପାଖେଇ ଆସୁଛି, ମତେ ସେତେ ଦୁଃଖ ଲାଗୁଛି ସୁଜିତ ବାବୁ। ଏ ସମସ୍ତଙ୍କୁ କେତେ ଯେ ମିସ୍ କରିବି। ଆଉ କିଏ ଆସି ଆଙ୍କରିଂ କରିବ ମୋ ସୁଜିତ ଭାଇ? ଆଉ କିଏ ମତେ ଷ୍ଟେଜରୁ ତଡ଼ିବ ମୋ ସୁଜିତ ଭାଇ?
ବ୍ୟସ୍ତ ହନି ଲୋ ସାହୁ ବାବୁ, ତୁ ଯୋଉଠି ଯିବୁ ତତେ ତଡ଼ିବା ପାଇଁ ମୁଁ ଥିବି ଲୋ।
ମୋ ଭାଇ ମତେ ଗୋଡ଼େଇକି ଆସିବ।
ତୋ ପଛେ ପଛେ ମୁଁ ଯିବି ଲୋ।
ସେଇ ପଟେ କାନ୍ଦିଦେବି, ସେଇ ପଟେ କାନ୍ଦିଦେବି।
ହଁ, ସେ ଅନନ୍ୟା ଝୁରୁଥିଲା।
ଅନନ୍ୟା, ତମେ ଏତେ ଝୁରୁଛ। ଆଉ କଣ ଦେଖିବାକୁ ମିଳିବ ଏମିତି ସୁନ୍ଦରୀ କନ୍ୟା, ମୋ ଅନନ୍ୟା, ମୋ ସୁଲଗ୍ନା? ଆଉ କିଏ ମୋ ସାଥେ ହବ ରାଉ ରାଉ, ମୋ ପିହୁ? ଆଉ କିଏ ମୋ କଥାରେ ଦବ ତ ହସି, ମୋ ମାନସୀ? ଆଉ କିଏ ମୋ ସାଥେ କରିବ କଳି, ମୋ ଦେଢ଼ ଶାଳୀ ଯୋଉ ଦେବସ୍ମିତା?
ତା ସହିତ ତମର ଆଉ ଗୋଟେ ଶାଳୀ, ବଳଶାଳୀ ହିତେଶା।
ଶାଳୀ କରିବ ତମକୁ ଗୁଳି।
ଆଉ ଦେଖା ହବ ବୋଲି ନାହିଁ ତ ଆଶା ମୋ ହିତେଶା।
ମୋ ଭଉଣୀ ଉପରେ ଏତେ ନଜର କଣ ପାଇଁ? ତମକୁ କଣ ଝିଅ ମିଳୁନି?
ମୁଁ ବୁଝିପାରୁଛି।
ଘରେ ଗୋଟେ ସ୍ତ୍ରୀ ଅଛି।
ଏଥର ଟିକେ ଟିକେ ନଜର ତମକୁ ଦେବି, ରୁହ।
ଦବ ମତେ ନଜର ଦବ? ଚିହ୍ନିଛ ମତେ? ମୋ ଭଉଣୀ ପିଛା ଛାଡିବ ନା ମୋଠୁ ମାଡ଼ ଖାଇବ?
ତା ପିଛା ଧରୁନ।
ଏଇ ଗ୍ରାଣ୍ଡ ଫିନାଲ ପାଖେ ଆସିଲା ବେଳକୁ ତମର ଏଇ ଦାଦାଗିରି ବାହାରିଲା।
ତା ପିଛା ଧର।
ଭଲରେ କହିଲୁ ଶୁଣିଲେନି, ଏବେ ଖୋବାଟା ଦରକାର।
ଆଉ କିଏ ମୋ ଦୋକାନରୁ ଖାଇବ ନଳି, ମୋର ମାଞ୍ଜାଳି? ଆଉ କାହା ପାଇଁ ଲେଟର ଲେଖିକି ସାରିବି କାଳି, ମୋର ମାଞ୍ଜାଳି?
ତମକୁ ବଳି ଦେଇଦେବି କହୁଛି।
ମୁଁ ସେଇପଟେ ପଳଉଛି, ସେଇପଟେ ପଳଉଛି। ପ୍ରବଳ ଦୁଃଖ।
ପଳାଅ ତମେ ସେଇ ଦୁଃଖରେ।
ଆଉ କେଇଟା ଦିନ ପରେ ଗ୍ରାଣ୍ଡ ଫିନାଲେ। କେମିତି ମୁଁ ଏକା ରହିବି?
ଯେମିତି ରହୁଥିଲ।
ଏଇଠି ସୁଜିତ ବାବୁ, ବାକି ସମସ୍ତଙ୍କ ପାଇଁ ଗୋଟା କାନ୍ଦି ଦଉଛି। ହେ ଜଜେସ୍ ହେ ମୋର, ହେ ପ୍ୟାରେଣ୍ଟସ୍ ହେ ମୋର, ହେ ପାର୍ଟିସିପେଟ୍ ମୋର, ମୋ ଆଙ୍କର ମୋର, ଜଲ୍ଦି ଜଲ୍ଦି ମୋ ବାକି ପଇସା କ୍ଲିୟର କର।
ଆମେ ତମର ହିସାବ ଛିଡ଼େଇ ଦବା ଗ୍ରାଣ୍ଡ ଫିନାଲେ ବେଳକୁ। ତମେ ଏବେ ଯାଅ।
ମୁଁ ଯାଉ, ପଳଉଛି।